ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
Hello hello.
କିଏ?
ମୁଁ।
ମୁଁ କିଏ?
ମୁଁ କିଏ? 3 ଦିନ ହେଲାଣି ମୋର ପରିଶ୍ରମ କଣ ଏମିତି ଶୁଖୁଆ ପଡ଼ାରେ ଗଲା? ମୁଁ ତମକୁ କେତେ ଥର ଫୋନ କରୁଛି, ତମେ ଜାଣିପାରୁନ ମୁଁ କିଏ?
ଓହୋ, ତୁ ସେଇ।
ମୋ ନାଁ ଆଉ ତମେ ଧରୁନ ନା, ମତେ ସିଏ ବୋଲି କହିଲଣି ନା?
ସିଏ ମାନେ କଣ? ହାଁ?
ହାଁ?
ସିଏ ମାନେ କଣ?
ସିଏ ମାନେ ମତେ ତମେ ଚିହ୍ନି ପାରିଲ, ସେଇଟା ମୋର ଭାରି ଖୁସିରେ ମୋ ମାନେ ହୃତ୍ପିଣ୍ଡ ବର୍ତ୍ତମାନ ଭାରି ମାନେ ଗାର୍ଡେନ ଗାର୍ଡେନ ହେଇଗଲାଣି ଖୁସିରେ।
ମୁଁ ତମ ଭଳିଆ ଟୋକାମାନଙ୍କୁ ଠିକ ଚିହ୍ନିଛି, ତମେ ସେଇ ନା?
କିଏ କହିଲ?
ଆଜକୁ 3-4 ଦିନ ହେଲା ଦିନକୁ 10 ଥର 12 ଥର ଲେଖା ଫୋନ କରିକି ମତେ ହଇରାଣ କରୁଛ।
ମୋ ଫୋନଟାକୁ ତମେ ହଇରାଣ ବୋଲି ଭାବୁଛ, ମତେ ଭାରି କଷ୍ଟ ଲାଗୁଛି, ବୁଝିପାରିଲ?
ଆଉ?
ଆଚ୍ଛା, ଖାଇଲଣି?
ଖାଇଲଣି? ନାଇଁ, ତମେ କିଏ? ମୁଁ କାହିଁକି ତମ ସାଙ୍ଗରେ କଥା ହେବି?
ଓହୋ, ସେଇ ନାଗି ତମେ ରାଗୁଛ?
ସେଇ ନାଗି ମାନେ?
ମାନେ ଇଏ ଏଇ କାହିଁକି ମୋ ସାଙ୍ଗରେ କଥା ହବ ବୋଲି ତମେ ରାଗୁଛ?
ତମେ ଜାଣିଛ ମୁଁ କଣ କରିପାରିବି?
କ'ଣ କରିପାରିବ ତମେ?
ମୁଁ ଥାନାରେ ତମ ନମ୍ବର ଦେବି।
ହାଁ?
ମୁଁ କେସ୍ କରିବି ତମ।
ଥାନାରେ ଦବ?
ହଁ।
କାହିଁ ଅଲଗା ଆଉ ଗୋଟେ କୋଉଠି ଅଲଗା ଜାଗାରେ ଦଉନ?
ଅଲଗା ଜାଗାରେ କଣ?
ମାନେ ତମ ହୃଦୟ ଭିତରେ ମୋ ନମ୍ବରଟାକୁ ଗୋଟେ ସ୍ଥାନ ଦଉନ।
ହୃଦୟ ଭିତରେ?
ହଁ।
ରୁହ ରୁହ।
କ'ଣଟା କରିବ ତମେ?
ବହୁତ ମାଡ଼ ଅଛି।
କିଏ ପିଟିବ ମତେ?
କିଏ ପିଟିବ?
ହଁ?
ମୋ ଭାଇ।
ଭାଇ? ତମ ଭାଇ, ତମ ବଡ଼ ବାପା, ତମ ମାମୁଁ କେହି ଆସିଲେ ବି ମୋର କିଛି କରିପାରିବିନି, ହେଲା?
କିଏ ଲୋ ଫୋନ କରିଛି?
ଏଇଠି ଭାଇ, ଦେଖିଲୁ କିଏ ଗୋଟେ ଅଭଦ୍ର ଫୋନ କରୁଛି, ମୋ ହଇରାଣ କରୁଛି।
ହ୍ୟାଲୋ ହ୍ୟାଲୋ।
କିଏ ବା ତୁ?
ହଁ?
କିଏ?
ତୁ କିଏ ବେ?
ଆଁ?
ତୁ କିଏ?
ଆଁ?
ତୁ କିଏ?
ତୁ କିଏ କହ ଆଗେ।
ମତେ ଚିହ୍ନୁ ନା ତୁ?
ତୁ କିଏ କିଏ?
ମତେ ଚିହ୍ନି ପାରୁନୁ?
ଆଁ?
ହେଇ ଯାଉ।
କୋଉ ଯାଉ?
ସେଇ ଯାଉ।
ସେଇ ଯାଉ କିଏ ଆସୁ?
ତୁ ଏତେ ବଦଳି ଗଲ ନା ବେ? ଗୋଟେ ସାଙ୍ଗର ଗୋଟେ ସ୍କୁଲର ପାଠ ପଢୁଥିଲେ, ମୋ ଶିଲଟା ତୁ 6-7 ଥର ଭାଙ୍ଗିଛୁ, ତୋ ଖାତା ଚିରିଚି, ଦି ଜଣ ଗୋଟେ ଝିଅକୁ ସାଙ୍ଗ ହେଇକି ଲାଇନ ମାରୁଥିଲେ, ତୁ ମତେ ଚିହ୍ନି ପାରୁନୁ ନା ବେ?
ଆବେ ଭାଇ, କିଏ ନୁହେଁ, ଅଭଦ୍ର।
ମୋ ସାଙ୍ଗ ହେଇଥିବ।
କେହି ସାଙ୍ଗ ନୁହଁ।
ବେ, ତୁ ନଟ କି ବେ?
ନା।
ଆଉ କିଏ, ଭଜନା?
ନା।
ବାନା?
ନା।
ଆଉ କିଏ?
ଚିନ୍ ଚିନ୍, ତୁ ଦେଖିଆ ଚିନ୍, ମୁଁ କିଛି କହିବିନି, ତୁ ଚିନ୍, ମୁଁ କହିବି। ମୋ ଭଏସ ଶୁଣିକି ତୁ ଜାଣିପାରୁନୁ ନା ମୁଁ କିଏ ବୋଲି?
ବେ, ମୁଁ ଜାଣିପାରୁନି ବେ, କ୍ଲିୟର କହ।
କହ କହ କହ। ହେଇଯାଉ।
କୋଉ ଯାଉ?
ତୋ ନାଁ କଣ କହିଲୁ?
ମୋ ନାଁ ରାଜୀବ।
ରାଜୀବ, ତୁ ମତେ ଚିହ୍ନି ପାରୁନୁ, ମୁଁ କଣ କରିବି କହିଲୁ?
ଏ, ମୁଁ ତତେ ଚିହ୍ନି ପାରୁନି, ତୁ କିଏ କହ ବେ।
ମୁଁ ହଉଛି ନଟ।
ନଟ?
ଚଢେଇ ଧରିବାକୁ ବଣକୁ ଗଲା।
ଏଇ ଯୋଉ ଚାଉଳ ପକେଇ ଦେଇଥିଲା।
ଉପରେ ପାରା ଉଡା ଉଡ଼ିକି ଯାଉଥିଲେ।
ହଁ, ଜାଲରେ ହଠାତ୍ ହିଁ ଯାଇ ଧରା ପଡିଗଲେ ବେ।
ହଠାତ୍ ଜାଲ ତାଙ୍କ ଗୋଡରେ ଲାଗିଗଲା।
ଓହୋ, ତୁ ସେଇ ନଟ?
ହଁ, ତୃତୀୟ ଶ୍ରେଣୀ ସାହିତ୍ୟ ବହି।
ଆବେ, ସିଏ ନଟ ନୁହଁ। ଆଜି 5-6 ଦିନ ହେଲାଣି ମତେ ଫୋନ କରିକି ସେ ହଇରାଣ କରୁଛି।
ବେ।
ହଁ।
ମୁଁ ତତେ କାଇଁ ଚିହ୍ନି ପାରୁନି ବେ।
ମୁଁ କିଏ ଜାଣିପାରୁନୁ?
ନା।
ମୁଁ ବା ତ ଭିଣେଇ।
ଏ ଭାଇ, ନମସ୍କାର ନମସ୍କାର।
ଆବେ ଭାଇନା, ନମସ୍କାର କଣ? ମୁଁ ସିନା ବାହା ହେଲେ ସେ ତମ ଭିଣେଇ ହବ, ଆଉ ମୁଁ ବା ତାକୁ ବାହା ହେଇନି।
ହେ, ଏ କାଇଁ ଫାଲତୁ କଥା ଗପୁଛୁ ତୁ?
ହ୍ୟାଲୋ।
ହ୍ୟାଲୋ।
କଣ କରୁଛ?
କଣ କରୁଛି ମାନେ?
ଖାଇଲଣି?
ନାଇଁ।
କାଇଁ, କଣ ତମ ଘରେ ରୋଷେଇ ହେଇନି?
ନାଇଁ, ତମେ ନେଇକି ଆସୁନ, ନେଇକି ଆସୁନ।
ମାନେ କଣ ଖାଇବ? ଚିକେନ ନା ମଟନ ନା ସାଧା, କଣ ଖାଇବ କହୁନ, ମୁଁ ନେଇକି ପଳେଇବି ସାଙ୍ଗେ ସାଙ୍ଗେ।
ଯାହାହେଲେ ଚଳିବ।
ହଁ?
ଯାହାହେଲେ ଚଳିବ।
ମିଠା ନେଇଯିବି କି?
ନାଇଁ।
ଆଉ କଣ ଖାଇବ? ଆମ୍ବ?
ମୁଁ ମିଠା ଖାଏନି।
କାଇଁ, ତମ ଡାଇବେଟିସ୍ ଅଛି?
ନାଇଁ।
ଆଉ?
ମତେ ଖଟା ଭଲ ଲାଗେ।
ଖଟା?
ହୁଁ।
ଖଟା ତମ ଘର ଲୋକ ଜାଣିଛନ୍ତି ତ ତମ ଖଟା ଖାଇବା ନେଇକି ଭଲ ଲାଗେ ବୋଲି, ନହେଲେ ପରିସ୍ଥିତି ଖରାପ ହବ ଦେଖ।
ନାଇଁ, ମତେ ଛୋଟବେଳଠୁ ଖଟା ଖାଇବାକୁ ଭଲ ଲାଗେ।
ଛୋଟବେଳୁ? ଓ, ତମେ ଛୋଟବେଳୁ ଖଟା ଖାଇବା ଅଭ୍ୟାସ ତମର?
ହଁ।
ହଁ, ବଢ଼ିଆ ବଢ଼ିଆ। ତାହେଲେ ତମେ ଆସ, ମୁଁ ଗୋଟେ ଆଚାର ଫ୍ୟାକ୍ଟ୍ରି କରିଦେବି। ଆଉ ଖିଆପିଆ ସରିଗଲାଣି ନା ଖାଇନ ପରା କହିଲ?
ତମେ କେତେ ଗପୁଛ ଶୁଣେ ମୁଁ ଟିକେ।
ନା, ଆଉ ତମେ କୋଉଠି ମାନେ ଟିକେ ଗପିଲେ ଗୋଟେ ମୁଁ କହିଲି ଆମର ଗୋଟେ ଶୁଣ। ଆଚ୍ଛା, ଗୋଟେ କଥା କହିବି, ତମେ ରଖିବ?
କଣ?
ନା, ଯଦି ସିରିୟସଲି ରଖିବ ମୁଁ ତାହେଲେ କହିବି।
ହଁ, କହୁନ।
ନା, ରଖିବ ଯଦି ତମେ କୁହ, ହଁ, ତମ ରାଣ ପକେଇକି କହୁଛି, ତମେ ରଖିବ।
ରାଣ ଫାଣ କିଛି ନାହିଁ, ହେଲା?
ଆଉ?
କହିବାର ଅଛି ତ କୁହ, ନହେଲେ ମୁଁ ରଖୁଛି।
ଆଚ୍ଛା, ତମେ ଗୋଟେ କହିପାରିବ ଦେଖିବା, ଅନୁଭବର ପ୍ରଥମ ସିନେମା ନାଁ କ'ଣ କହିପାରିବ?
ହଁ, ଜାଣିଛି।
କ'ଣ କହିଲ?
I love you.
Same to you.
ଅଭଦ୍ର।
ମୁଁ ସେଇ କଥା ଟିକେ ଶୁଣିବା ଲାଗି, ବିଶ୍ୱାସ କର, ମୋ ଦିହ ମୁଣ୍ଡ ବର୍ତ୍ତମାନ କ'ଣ ହେଇଗଲା। ଆଚ୍ଛା, I love you, I love you. ହଉ, ମୁଁ ବି ତମକୁ ଭଲ ପାଇ ତାହେଲେ, ଆଉ କ'ଣ?
ନାଇଁ।
ଆଉ?
ମୁଁ ତମକୁ ଭଲ ପାଏନି।
ମତେ କହିଲ I love you.
ଆରେ, ସେଇଟା ଫିଲ୍ମର ନାଁ ମୁଁ କହିଲି, ହେଲା?
ଓହୋ ହୋ ହୋ।
ଆଚ୍ଛା, କ'ଣ ଭଲ ପାଇଲେ କ'ଣ ତମ ସରିଯିବ ନା ଘୁରିଯିବ ତମର?
ସରିବନି କି ଘୁରିବନି।
ଆଉ?
ମୁଁ ଭଲ ପାଇବିନି।
ଭଲ ପାଇବନି ମତେ?
ନାଇଁ।
ଆଚ୍ଛା ଶୁଣ, ଇଏ ତ ଫୋନ୍ରେ ଆମେ କଥାବାର୍ତ୍ତା ହେଉଛେ, ୟା ଦ୍ୱାରା ତ ଶୁଣ, ଯଦି ଆମର ଗୋଟେ ତମ କଣ୍ଠଟା କିନ୍ତୁ ଭାରି ବଢ଼ିଆ ଲାଗୁଛି, ବୁଝିପାରୁଛ ନା? ତମ କଣ୍ଠ ଏତେ ମିଠା, ତମେ ମୋ ସାଙ୍ଗରେ କଥାବାର୍ତ୍ତା କରୁଛ, ମୋତେ ଲାଗୁଛି ଯେମିତି 150ଟା ଖଣ୍ଡେ କୋଇଲି ମୋ କାନ ପାଖରେ କୁ କୁ ଏମିତି ମୋତେ ଲାଗୁଛି। ମାନେ କୋଇଲିର ପଞ୍ଚମ ସୁର ଯାହା, ତମର ମାନେ ସୁରର ନୋଟଟା ସେଇଆ ଲାଗୁଛି, ମୋତେ ଭାରି ମିଠା ଲାଗୁଛି। ଆଚ୍ଛା, ତମ ସାଙ୍ଗରେ କଥା କହିବା ନେଇ କ'ଣ ଆପତ୍ତି? ଭଲ ନ ପାଅ, ଆମେ ତ ଫ୍ରେଣ୍ଡସିପ୍ କରିପାରିବା ନା।
ଆଉ ତମେ ସେଇ କଥା କହୁନ। ଆଉ ତାହେଲେ 8-10 ଦିନ ହେଲାଣି ଫୋନ୍ କରିକି କାହିଁ ଏପଟେ ସେପଟେ କଥା ହଉଛ?
ମାନେ ଆଉ ଗୋଟେ ଟ୍ରାକ୍କୁ ହଠାତ୍ ଗୋଟେ ମାନେ ବୁଝିବ, ତମେ ଜାଣିନ, ଗୋଟେ ଖେଳେଇ ହେଇକି କଥା ଅଛି, ତାକୁ ଆଣିକି ସେଟିଂ କରିକି ଗୋଟେ ଲାଇନରେ ପକେଇକି ତାପରେ ଫ୍ରେଣ୍ଡସିପ୍, ପ୍ରେମ ଇଆଡ଼ିକି ଗୋଟେ ଡେଭଲପମେଣ୍ଟ କରିବା କ'ଣ ସହଜ କଥା? ହେଁ, ମୁଁ ଆଗରୁ ଶହେ ଶହେ ଥର ମୋର ଏକ୍ସପିରିଏନ୍ସ ଅଛି। ଆଉ ମୁଁ କ'ଣ ଖାଲିଟାରେ ଏମିତି କହିଦେଉଛି? ତମେ ଆଜି ପାଖରୁ ମୋର ଫ୍ରେଣ୍ଡ, ୟେସ୍ ଅର୍ ନୋ?
Yes.
ହସି କହୁନ, ୟେସ୍।
ୟେସ୍।
ଆଚ୍ଛା, ଆଉ ଏଇ ତମ ସେଇ ଭାଇଟା ଅଛି ଯୋଉ ଦାଦାଗିରି ଦେଖାଏ ମୋ ସାଙ୍ଗରେ?
ହଁ, ଭାଇ ଅଛି, ସେପଟେ ଅଛି।
ଭାଇ ଅଛି ନା?
ହଁ।
ସେ ଶଳାଟି କ'ଣ ସବୁବେଳେ ଗିଧଙ୍କ ଭଳିଆ ଘରେ ପଡ଼ିକି ରହୁଛି?
ରାଣୀ।
ନାଇଁ, ସେ 10ଟା ପରେ ଅଫିସ ପଳାଏ।
ରାଣୀ, କିଏ ଫୋନ କରିଥିଲା?
ସେଇ ଟୋକା।
ହ୍ୟାଲୋ। ହ୍ୟାଲୋ।
ମିଳି କ'ଣ ମ?
ଦେଲୁ ଦେଲୁ ଟିକେ ଫୋନଟା।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, କିଏ?
କିଏ, ରାଜୀବୀ?
ହଁ।
ଏ କିଏ, ରାଜୀବଟି?
ହଁ।
ଏ ଶଳା ଅଭଦ୍ର, ନମସ୍କାର କରିଛି କି ମତେ?
ଏ ନମସ୍କାର ଭାଇ, ନା ନମସ୍କାର।
ଆଉ କ'ଣ କିରେ, ତୁ କୁଆଡ଼େ ଯାଇନୁ କ'ଣ?
ନା, ମୁଁ ଆଜି ଫାଙ୍କା ଅଛି ଆଜି ତ। ମୋ ଡ୍ୟୁଟି 10ଟା ବେଳକୁ।
କେତେବେଳକୁ?
ଖାଇସାରିଲିଣି ଆଉ।
ଖାଇସାରିଲୁଣି?
ହଁ, ଖାଇସାରିଲିଣି, ଯିବି ଏଇନାକେ ଆଉ।
ଓ, 10ଟା ପରେ ଯିବୁ?
ହଁ।
ଆଚ୍ଛା, ହଉ, ଦେ, ଆଚ୍ଛା ରଖିଦେ, ମୋତେ ଟାଇମଟା ଜଣେଇଦେଲୁ ଆଉ। ଆଚ୍ଛା।
ହଁ।
ହଉ, ରଖିଦେ, ମୁଁ ପରେ ଫୋନ୍ କରିବି ଆଉ।
ହଉ।
ତୁ ଗଲା ପରେ ଆଉ।
ହଁ, ଠିକ ଅଛି।
ହଉ, ମୁଁ ରଖୁଛି।
ହଁ। ମୁଁ ତ କହିଦେଲି 10ଟା ବେଳେ ସେ ଫୋନ କରିବ।
ଆରେ ଭାଇ, ତୋରି ପାଇଁ ମୁଁ ତାକୁ ଥାନାରେ ପୁରେଇବି, ମାରିବି, କେତେ କ'ଣ କହିଦଉଛି, ଆଉ ତୁ ତାର ମୁହଁ ବଢେଇ ଚାଲୁଛୁ ନା, ଭିଣେଇ ଭିଣେଇ କ'ଣ ଡାକୁଛୁ?
ଏ ଭଲ ପିଲାଟା, ଭଲ ପାଠଶାଠ ପଢୁଥିବ, ତା କଥାରୁ ଜଣା ପଡୁଛି।
ହ୍ୟାଲୋ।
ହ୍ୟାଲୋ।
ଆ କହୁନ କ'ଣ, ଖାଲି ଚୁପଚାପ ହେଇକି ଠିଆ ହେଇଛ କ'ଣ? ଅଧଘଣ୍ଟା ହେଲାଣି କାନରେ ଫୋନଟା ଦେଇଛି, ହୁଁ ଡୁ ଉଁ ଉଁ, ଏ କ'ଣ ତମ ପେଚା? ଆଉ ଭଲରେ କଥାବାର୍ତ୍ତା ହଉନ।
ଆଉ ତମେ ତ ଆଜି 3-4 ଦିନ ହେଲାଣି କହୁଛ ମୋ ସାଙ୍ଗରେ ଦେଖା କରିବ ବୋଲି, କାହିଁକି ଦେଖା କରୁନ ଯେ?
ମତେ ଟାଇମ୍ ହଉନାହିଁ, ମୁଁ ମୋ କାମଦାମ ଭିତରେ ରହିବି ନା। ମୁଁ ଆଉ କ'ଣ ଏମିତି ଖାଲି ହେଇଛି, ଖାଲି ଫୋଲା ଫାଙ୍କିଆ ଗୋଟେ। ମୋର ଗୋଟେ ବହୁତ ଟାର୍ଗେଟ୍ ଥିଲା ତମକୁ ଗୋଟେ ଭଲ ପାଇବାର, କଥା କହିବାର, ଗୋଟେ ବନ୍ଧୁତା କରିବାର, ମୋର ସବୁ ସେ କଥା ହେଇଗଲା। ଆଉ ହେଇଗଲା ପରେ ମୁଁ ଦେଖା ସାକ୍ଷାତ ହବ, ୟା ପରେ ତ ସବୁ ହବ, ଖାଲି ଦେଖା କ'ଣ।
ମୋର ଟିକେ କାର୍ଡ଼ ପକେଇଦେବ।
କ'ଣ?
କାର୍ଡ଼।
କୋଉ କାର୍ଡ଼ ତମର?
ବିଏସ୍ଏନ୍ଏଲ୍।
ଓ, କାର୍ଡ଼ ତୁମର। ମୁଁ ବଡ଼ ଆଶ୍ଚର୍ଯ୍ୟ କଥା, ତମେ ତ ସବୁବେଳେ ମୋତେ ମିସ୍ କଲ୍ଟା ମାରୁଛ, ମୁଁ କଲ୍ କରୁଛି, ତମର କେମିତି ବାଲାନ୍ସ ଉଠୁଛି ମୁଁ ବୁଝିପାରୁନି।
ଆଉ ନାଇଁ ମ, ମୁଁ ପରଦିନ ଯୋଉ ତମେ ପକେଇ ନଥିଲ କି?
ହଁ।
ଆଉ ସେଟା ଭାଇ ଲଗେଇକି, ଭାଇ ନେଲା ମୋଠୁ। ଆଉ ତାର କୋଉ ସାଙ୍ଗ ସାଙ୍ଗରେ ଗପିଲା, କଟି ସବୁ ପଇସା ସାରିଦେଲା।
ଭାଇ ନେଇ କେମିତି ଗପି ଦେଲା, ସାରିଦେଲା?
ଆଉ ତାର କୋଉ ଅଲଗା ସାଙ୍ଗ ପାଖକୁ ଲଗେଇଥିଲା। ତାର ଏୟାରଟେଲ ଥିଲା। ମିନିଟକୁ 50 ପଇସା କଟିଲା, ସବୁ ସରିଗଲା।
ହଁ, ଛାଡ଼, ଶଳାଟା ତ ଆଉ କହିବୁ କାହାକୁ? ହଁ, ଆଉ ଗୋଟେ ବୋଲି ଶଳା ଯଦି ତାର କରିଦେଇ ସାରିଦେଲା, ଆଉ ଟିକେ ସାରିଦେବ, ଆଉ କୋଇଠି ସବୁ କରିବୁ କାହାକୁ?
ହଁ, କ'ଣ?
ହଁ।
ତମେ କ'ଣ କହିଲ?
କ'ଣ ଅଭଦ୍ର କଥା କହିଦେଲି କି ମଝିରେ?
ନାଇଁ, ଅଭଦ୍ର ନାଇଁ।
ଆଉ?
ସେଇଟା ଆଉ ଥରେ କହିଲ।
କୋଉଟା କହିଲ?
ୟା ପୂର୍ବରୁ ଯୋଉଟା କହିଥିଲ।
କହିଛୁ, ମୁଁ କହିଲି ମୋ ଶଳାଟା ତ ଏଇ କଥା।
ତମେ ଶଳା କ'ଣ ଡାକୁଛ ତାକୁ?
ଆଉ ମୋଲା ତମ ଭାଇ ମାନେ ମୋର ସେ କ'ଣ ହବ?
ଆଉ ଶଳା କେମିତି ହେଲା? ମୁଁ କ'ଣ ତମକୁ ବାହା ହେଇଛି ନା କ'ଣ?
ଓହୋ ହୋ ହୋ, ତାମାନେ ବର୍ତ୍ତମାନ ସୁଦ୍ଧା ମୁଁ ଯୋଉ ଫାଷ୍ଟ ଗୋଟେ କଥା ଭାବରେ ଗୋଟେ ଫ୍ରେଣ୍ଡସିପ୍ କଥା କହିଦେଇଥିଲି, ସାଙ୍ଗ ହିସାବରେ ତମେ ଅଛ।
ହଁ।
ତମର ଏପର୍ଯ୍ୟନ୍ତ ପ୍ରମୋସନାଲ ପୋଷ୍ଟକୁ ତମେ ଆସିନ, ପ୍ରମୋସନ ହେଇନ।
କାହିଁକି?
ଆଚ୍ଛା।
ଶୁଣ ଶୁଣ, ତମେ ମତେ ଫୋନରେ ଯୋଉ କଥା ହେଲ ମୋ ସାଙ୍ଗରେ, କ'ଣ କହିକି କଥା ହେଇଥିଲ? ତମେ ମୋ ସାଙ୍ଗରେ ଫ୍ରେଣ୍ଡସିପ କରିବାକୁ ଚାହୁଁଛ।
ବାସ୍।
ଫ୍ରେଣ୍ଡସିପ କଲ। ତ ମୁଁ ତ ତମ ସାଙ୍ଗରେ ଫ୍ରେଣ୍ଡ ହିସାବରେ କଥା ହଉଛି, ତ ତମେ କାହିଁକି ମୋ ଭାଇକୁ ଶଳା ଡାକିଲ?
ଆଚ୍ଛା, ମୁଁ କହୁଛି ଶୁଣ, ମୁଁ ବର୍ତ୍ତମାନ ଯାହା କହିବି ସେଇଟା ଯୁକ୍ତି ଉପରେ କହିବି, ତମେ ଟିକେ ମୋ କଥାଟାକୁ ଶୁଣିବ।
ହଁ, ଠିକ ଅଛି।
କିନ୍ତୁ ସତ, ମାନେ ଛାତି ଉପରେ ହାତ ରଖି କୁହ, ଯାହା କହିବ ସତ କହିବ। କୁହ, ହଁ, ସତ କଥା କହିବି। କୁହ, ଯାହା କହିବି ସତ କହିବି।
ହଁ, ମୁଁ ଯାହା କହିବି ସତ କହିବି।
ରାତିରେ ଯେତେବେଳେ ଶୋଉଛ, ତମ ନିଦ ଠିକ ଠାକ ହଉଛି? ସତ କଥା କୁହ, ସତ ସତ, ଠିକ ଠାକ ନିଦ ହଉନଥିବ?
ନାଇଁ।
ମାନେ ଏକଡ଼ ସେକଡ଼ ହଉଛ?
ହୁଁ।
ବେଳେବେଳେ ରାତିରେ ତିନି ଥର ଖଣ୍ଡେ ପାଣି ପିଇବା ଲାଗି ଉଠୁଛ, କାହିଁକି ନିଦ ହଉନି, କାହିଁକି ନିଦ ହଉନି ବୋଲି ଭାବୁଛ? ହଠାତ୍ ମିରର ଆଗରେ ଠିଆ ହେଲା ବେଳେ ବେଳେବେଳେ ତମ ପାଖରେ ମୁଁ ଠିଆ ହେଲା ଭଳିଆ ଲାଗୁଛି କି? ସତ କଥା କହିବ, ସତ।
ହଁ।
ଆଚ୍ଛା, ଖାଇଲା ବେଳେ ବେଳେବେଳେ ଭୋକ ଲାଗୁନି? ମାନେ ବହୁତ ଭୋକ ଲାଗୁଥିବ, କିନ୍ତୁ 2-3 ଗୁଣ୍ଡା ଖାଇଥିବ, ଭୋକ ଲାଗୁନି, ଏମିତି ହେଉଛି?
ହୁଁ।
ଆଚ୍ଛା, ଯଦି ବଜାର ଘାଟକୁ ଗଲାବେଳେ ତମେ ଦେଖୁଛ ଇଏ ହଳି ହଳି ଯେଉଁ ବୁଲୁଛନ୍ତି ଯୋଡ଼ି ଯୋଡ଼ି, ତାଙ୍କୁ ଦେଖିଲା ବେଳେ ତମ ହୃଦୟ ଭିତରଟା ଶୂନ୍ୟ ଶୂନ୍ୟ ଲାଗୁନି? ଯେମିତି ମୁଁ ଏକା ଏକା ଅଛି, ମୁଁ ଗୋଟେ କାହା ଗାଡ଼ିରେ ବସିବା ଦରକାର, ମୋ ସାଙ୍ଗରେ କିଏ ଯିବା କଥା, ଏମିତି ଗୋଟେ ଲାଗୁଛି କି?
ହଁ, ଲାଗୁଛି।
ଏଇ ବୋଧେ ପ୍ରେମ। ତା ମାନେ ଆମର ସମ୍ପର୍କଟା ଘନୀଭୂତ ହେଇକି ବର୍ତ୍ତମାନ ଲଘୁଚାପ ସୃଷ୍ଟି କରିକି ପୁରୀ ଆଡ଼ୁ ବର୍ତ୍ତମାନ ବର୍ଷା ବର୍ଷିକି ପଳେଇ ଆଇଲାଣି। ବର୍ତ୍ତମାନ ତମ ପ୍ଲଟ ଛାତ ଉପରେ ମେଘ ଘନେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ବର୍ଷିଯିବ। ତା ମାନେ ଏଇ ହେଉଛି ପ୍ରେମ।
ହଁ।
ବୁଝିପାରୁଛ ନା ନାହିଁ?
ହଁ।
ଦିନରେ ତମକୁ ନିଦୁଆ ନିଦୁଆ ଲାଗିବ, ରାତିରେ ନିଦ ହେବ ନାହିଁ, ଖାଇବା ନେଇ ଗଲାବେଳେ ଭୋକ ଲାଗିବ ନାହିଁ, ହେଲା କି? ଟିକେ ଟିକେ ଅନ୍ୟମନସ୍କ ହେଇଗଲା ମାନେ ତମକୁ ଲାଗିବ ଯେମିତି ମୋ ପାଖରେ ଆଉ ଗୋଟେ କିଏ ଅଛି, ଭିଡ଼ ଭିତରେ ବାରମ୍ବାର ମୁଁ ତମକୁ ଦେଖାଯିବି। ଏଇ ହେଉଛି ପ୍ରେମ। ତା ମାନେ ମୁଁ ଟେବୁଲ ବାଡ଼େଇକି ବର୍ତ୍ତମାନ କହିବି, ତମେ ମୋତେ ଭଲ ପାଇବା ଆରମ୍ଭ କଲଣି, ସତ ନା ନାହିଁ?
ମତେ ବି ସେଇଆ ଲାଗୁଛି।
ୟେସ୍। ହଁ, କ'ଣ କହୁଥିଲ କହୁନ ସେ କଥାଟା। କ'ଣ ଗୋଟେ ଖାଲି ଗୁଁ ଗୁଁ ହେଇ କ'ଣ ରହୁଛ, କୁହ।
ମୁଁ କହୁଥିଲି କି, ତମେ ସତରେ ମତେ ବାହା ହବ ତ?
ହଁ। ଆଉ କ'ଣ ମିଛରେ ଗୋଟେ ବାହାଘର ଅଛି କି? ସେଟା ତ ମୁଁ ଜାଣିନାହିଁ ନା। ତମ ଘରେ ତମର କେହି ଆଗରୁ ମିଛରେ ବାହା ହେଇଛନ୍ତି?
ନାଇଁ, ମୁଁ ସେ କଥା କହୁନି ଯେ।
ହଁ।
ମୁଁ କହିଲି କି ତମେ ସତରେ ମତେ ବାହା ହବ ତ?
ହଁ।
ଆଉ ଯଦି ଆମ ଘରେ ନଦେବେ?
ନେଇ ଉଠେଇକି ନେଇକି ପଳେଇ ଆସିବି। ଇଏ କ'ଣ, ମିଆଁ ବିବି ରାଜି ସାଲା କିଆ କରେଗା କାଜି। ତମେ ମତେ ହଁ କହିଲ, ମୁଁ ତମକୁ ହଁ କହିଲି, ଖାଲି ମଝିରେ ଗୋଟେ କୋଉଠି ତମେ ଜାଗାକୁ ଖାଲି ଟିକେ ପଳେଇ ଆସ, ମୁଁ ଟିକେ ଦେଖିଦେବା ଦରକାର ଆକ୍ଚୁଆଲି ତମେ ଜନ୍ତୁଟା କୋଉ ଟାଇପ୍ର। ମୁଁ ଖାଲି ଥରେ ଦେଖିଥିଲି, ସେ ଭିଡ଼ ଭିତରେ ନାଲିଆ ନୀଳିଆ ଏମିତି କନଫ୍ୟୁଜନ ହେଇକି ଛଅ ସାତଟା ଖଣ୍ଡେ ମୁହଁ ତମ ଉପରେ ମୁଁ ଦେଖୁଛି। ବର୍ତ୍ତମାନ ଏଇ ଝିଅ ଭଳିଆ ହେଇଥିବ, ତା ଭଳିଆ ହେଇଥିବ, ଟିଭି ଦେଖିଲା ବେଳକୁ ଏଇ ହିରୋଇନ ଭଳିଆ ହେଇଥିବ, ଏଇ ସିରିଏଲ ଭଳିଆ ଲାଗୁଥିବ, ଏମିତି ଭାବୁଛି ମୁଁ। ଆକ୍ଚୁଆଲି କଞ୍ଚା ତମକୁ ଭଲ କି ଦେଖିନାହିଁ। ତେଣୁ ଦେଖିଦେଲା ପରେ ମୋ କଥାବାର୍ତ୍ତା ଫାଇନାଲ ହେଇଯିବ। ଯୋଉଦିନ କହିବ ମୁଁ ଏପଟୁ ଅଟୋ ନେଇକି ଯିବି, କାର ନେଇକି ଯିବି, ସିଟିଟେ ମାରିଦେଇ ପଦାକୁ ପଳେଇ ଆସିବ, ଧରି ପଳେଇ। ଆଉ କ'ଣ, ସିଏ କ'ଣ ଦେବେ ଦେବେନି ଦେ। ଏ ରାଜୀବ ଯୋଉ ତମ ଭାଇ ତ, ଏଟା କେଞ୍ଚି ଦେବି ଟୋଟାଲି, ଦାଦାଗିରି ଦେଖେଇବ।
ହଁ।
ଆଉ କ'ଣ, ସେଗୁଡ଼ାକୁ ଦାୟିତ୍ୱ ଆଇତି କରିବା ଦାୟିତ୍ୱ ମୋର।
ଆଉ ତମ ଘରେ କେହି କିଛି କହିବେନି ତ?
ଆମ ଘରେ ମୁଁ କହିଦେଇଛି।
କଣ?
ଆମ ଘରେ ମୁଁ କହିଦେଇଛି।
ଆଉ ତମେ ତ ମତେ ଖାଲି କହିଲ, ତମ ଘରେ କେତେବେଳେ କହିଲ?
ଯୋଉଦିନ ମୁଁ ଫାଷ୍ଟ କଲ୍ କରିଛି, ସେଇଦିନ ଠାରୁ ମୁଁ ଘରେ କହିଦେଇଛି। ଆରେ ମୁଁ ଯୋଉ ବାଟରେ ଯାଉଛି, ମୁଁ ଜାଣିନି ସେ ବାଟର ପୂର୍ଣ୍ଣଚ୍ଛେଦଟା କୋଉଠି। ଆସ୍ତେ ଆସ୍ତେ ଶୁଣ, ଏଇଟା ଫାଷ୍ଟ ଏଇ ପ୍ରେମର ଧାରାଟାକୁ କୁହାହେଉଛି ମିସ୍ କଲ୍ ଧାରା। ମୁଁ ପ୍ରଥମେ ଗୋଟେ କଲ୍ ଦେବି, ତମେ ରାଗିବ, ତାପରେ ପୁଣି କରିବି, ଆଉ ଟିକେ ରାଗିବ, ତାପରେ କରିବି, ତମେ ଭାଇକି ଦେବ କି ବାପାକୁ ଦେବ, ବାପା ଭାଇକି ଫେର ସେଟାକୁ କନଭିନ୍ସ କରାଯିବ, ବାପା ଭାଇ ବୁଝିଗଲେ ତମେ ଆଉ କରୁନ। ତାପରେ ହଠାତ୍ ରାଗ ରୁଷ୍ଟକୁ ହଠାତ୍ ପାଣି ପକେଇବା ନେଇ ମୁଁ କହିବି ଫ୍ରେଣ୍ଡସିପ୍ କରିବା, ଫ୍ରେଣ୍ଡସିପ୍ କଥା ପୁଣି ଆଗକୁ ଗଲା, ଫ୍ରେଣ୍ଡସିପ୍ ଆଗ କଲ ଯିବା ଭିତରେ ପୁଣି ଆସ୍ତେ ଆସ୍ତେ ଫ୍ରେଣ୍ଡସିପ୍ର ବହୁତ ଭିତରକୁ ଗଲା ପରେ ତମେ ହାତକୁ ଆସ୍ତେ ଆସ୍ତେ ପ୍ରେମଟା ଲାଗିବ, ଛୁଆଁ ଛୁଆଁ ଲାଗିବ। ଗୋଟେ କ'ଣଟା ମୋ ହାତରେ କୋଟି ହେଉଛି, ସେଇଟା ଦେଖିଲାକୁ ପ୍ରେମ। ତାପରେ ସେଇ ଆଡ଼ିକି ଯଦି ଟିକେଟ୍ ଟାଣିନି ଭର ଟିକେ ତମେ ପ୍ରେମ ଟ୍ରାକ୍କୁ ପଳେଇ ଆଇଲ, ପ୍ରେମ ଟ୍ରାକ୍କୁ ପଳେଇ ଆଇଲେ ଏଇ ତାରିଖ ଏଇଠିକି ଆସ, ସେଦିନ ସେଠିକି ଯାଅ, ତାପରେ ଦେଖିବ ତମେ ଛାତ ଉପରେ, ମୁଁ ଛାତ ଉପରେ, ପ୍ରେମ ହେଇଗଲା। ପ୍ରେମର ପରଟା କ'ଣ ତମେ କହୁନ, ତମେ କୁହ, ପ୍ରେମ ପରଟା କ'ଣ? ପଳେଇ ବାହାଘର। ଆଉ ବାସ ସେଇଆ ହବ। ମୁଁ ଆଗରୁ ଥରେ ଜାଣିଥିଲି, ଘରେ କହିଦେଇଛି। ଆଉ କ'ଣ, ପୁରା ବୋଉ ହେଇକି ଆସିବ, ନାଲି ଶାଢ଼ୀ ପିନ୍ଧିକି, ପାଟ ଓଢ଼ଣୀ ଦେଇକି ପୁରା ଆସିବ, ମୋ ଘର ଭିତରକୁ ଏଣ୍ଟ୍ରି କରିବ। ଆମ ଘରେ ସମସ୍ତେ ଦେବତା ତୁଲ୍ୟ ଲୋକ, ବାପା ମା, ତିନିଟି ଭଉଣୀ ମୋର, ମୁଁ, ମୋ ଉପରେ ଜଣେ ଭାଇ, ତଳେ ଗୋଟେ ଭାଇ। ଆମେ ଭାଇ ଭଉଣୀ 6 ଜଣ ତ, ଆଉ କ'ଣ କେତେ?
ଏତେ ବଡ?
ମାନେ ଏତେ ବଡ଼ ମାନେ କ'ଣ?
ଏତେ ବଡ ଫ୍ୟାମିଲି?
କ'ଣ ଅମୃତଭଣ୍ଡା ଦେଖିଲା ଭଳିଆ କ'ଣ କହୁଛ? ପରିବାରଟାକୁ ଏତେ ବଡ଼ କ'ଣ? ଏଇଟା ଯୌଥ ପରିବାର, କେତେ ସୁନ୍ଦର, ଭାଇ ଭଉଣୀ ସରଗ ସମାନ। ଆହା ଅଟେ ସେଇ ଘର ଯୋଉଠି ସମସ୍ତଙ୍କର ମନ ଥାଏ ଗୋଟେ ଏକ ହିଁ ପ୍ରକାର।
ନାଇଁ।
ଆଉ?
ମୁଁ ତମ ଘରେ ରହିବିନି।
ଆଉ ତାହେଲେ ପିଣ୍ଡାରେ ରହିବ ଆଉ କଣ?
ନାଇଁ।
ପିଣ୍ଡାରେ ରହିବ, ମୁଁ ବାହାରେ ତ ପାଲ ଟାଣିଦେବି, ସେଇଠି ରହିବ, ଆଉ କ'ଣ?
ନାଇଁ, ମତେ ବାହାରେ ନେଇକି ରଖିବ।
ବାହାରେ ନେଇକି ରଖିବି? ମୁଁ ଆମ ଘରୁ ତ ତମକୁ ବାହା ବୋଲି ମୋ ଘର ବାପା ମାକୁ ଛାଡ଼ିଦେବି ମୁଁ? କ'ଣ ପାଇଁ ଛାଡ଼ିଦେବି ମୁଁ?
ତମେ ତାହେଲେ ମତେ ଭଲ ପାଉନ।
ଓହୋ ହୋ, ଓ ଭଲ ପାଇବି ବୋଲି ତମକୁ ପଦାକୁ ନେଇକି ଯିବି?
ହଁ।
ୟେସ୍, ଗ୍ରାଣ୍ଟେଡ୍। ଅଲଗା ଘର ଗୋଟେ ନେଇଯିବା, ସେଇଠି ରହିବ। ତାପରେ କୁହ।
ଶୁଣ।
ହଁ।
ଆମ ଘରେ ମୁଁ ଗୋଟେ ବୋଲି ଝିଅ।
ହଁ କି?
ମତେ ପୁରା ଅଳି ଅଳିରେ ବଡ କରିଛନ୍ତି।
ହଁ, ହଁ, ହଁ।
ହେଲା, ମୋର କିଛି ଅଭାବ ଆଜି ଯାଏ ନାହିଁ।
ନା।
କିନ୍ତୁ ତମେ ବି ମତେ ବାହା ହେଲା ପରେ ସେମିତି ବଡ ଘରଟେ ନେଇକି ରଖିବ।
ହଁ, କେତେ ବଡ଼ ସାଇଜ କୁହ ଖାଲି, ସେଇଟା ମତେ କହିଦେବ, କେତେ ବଡ଼ ସାଇଜ ତମକୁ ଘର ଦରକାର?
ସାଇଜ ନାହିଁ।
ଆଉ?
ମାନେ ବଡ ଘରଟେ ହେଇଥିବ।
ଆଚ୍ଛା ହଉ। ତାପରେ?
ଆଉ ଶୁଣ, ମୁଁ ଲୁଗା ହାତରେ କାଚିବିନି।
ଆଉ?
ମୋର ୱାସିଂ ମେସିନ୍ ଦରକାର।
ନେଇ ଆସିବା।
ଆଉ ମୁଁ ଦିନରେ ଥରେ ରୋଷେଇ କରିବି, ମୋର ମାଇକ୍ରୋଓଭେନ୍ ଦରକାର।
ଆଚ୍ଛା ହଉ, ସେଟା ବି ମାନେ ଗ୍ୟାସ, ଚୁଲା, ଘଷି, କାଠ ଏଗୁଡ଼ା ନୁହଁ?
ହଁ।
ଆଚ୍ଛା।
ମୁଁ ଚୁଲିରେ ବି ରୋଷେଇ କରିବିନି।
ଆଉ?
ମୋର ଗ୍ୟାସ୍ ଦରକାର।
ଆଚ୍ଛା ହଉ, ଆଉ?
ମୁଁ କିଛି କାମ କରିବିନି।
ହଁ, ଶିଳରେ ବାଟିବନି, ଗ୍ରାଇଣ୍ଡର ଥିବ।
ହଁ।
ଦିନ ରାତି ବସି ଟିଭି ଦେଖିବ।
ହଁ।
ଘର ଝାଡୁ ତମେ ମାରିବ ନା ସେନାକି ଲୋକ ରଖିଦେବା?
ନା, ଲୋକ ରଖିବ ନା।
ଆଚ୍ଛା, ରୋଷେଇ ତମେ କରିବ ନା ଲୋକ ରଖିଦେବା?
ସେଇଟା ବି ଲୋକ ରଖିଦବ।
ବାସନ କୁସନ ଲୁଗାପଟା ଧୋଇବା ଲାଗି ତମେ ଧୋଇବ ନା ଲୋକ ରଖିଦେବା?
ଚାକରାଣୀ ରଖିବ ନା।
ରାତିରେ ବେଡରୁମ୍ ଗଲାବେଳେ ତମେ ମୁଁ ଯିବି ନା ମୋ ବଦଳରେ ଲୋକ ରଖିଦେବା?
କଣ?
ବେ, ମୁଁ ତତେ ଗୋଟେ କଥା ପଚାରୁଛି, ମୋ ଭଉଣୀ କାନ୍ଦିଲା କାହିଁକି କହ।
ତା ଆଖିରେ ଲଙ୍କା ଗୁଣ୍ଡ ପଡ଼ିଯାଇଥିବ, ନହେଲେ ତା ପୋକ ଫୋକ ପଡ଼ିଯାଇଥିବ ଆଖିରେ, ଦେଖୁ।
ନା।
ଆଉ?
କାହିଁ ଲୋକ କାହିଁ ଲଙ୍କା ଗୁଣ୍ଡ କାହିଁ ପଡ଼ିବ, ପୋକ ପଡ଼ିବ କାହିଁକି? ବେ, ମୋ ଭଉଣୀ କାନ୍ଦିଲା କାହିଁକି କହ।
ତ ବାପା ବାଡ଼େଇଥିବେ, ପଚାର।
ନା, ମୋ ବାପା ତ ତାକୁ ବହୁତ ଭଲ ପାଆନ୍ତି। ହାଁ, ମୋ ଭଉଣୀ କାନ୍ଦିଲା କାହିଁକି କହ।
ତ ବୋଉକୁ ପଚାରୁନୁ, ବୋଉ ଯଦି ସୋଦା ସୋଦାସୋଦି କରିଦେଇଥିବ କଣ?
ନା ନା, ମୋ ବୋଉ ତ ତାକୁ ବହୁତ ଭଲ ପାଏ। ମୋ ଭଉଣୀ କାନ୍ଦିଲା କାହିଁକି କହ।
ତ ଭଉଣୀ ଖଟା ଖାଇବା ଲାଗି ବହୁତ ଭଲ ପାଉଥିଲା, ତାକୁ ଖଟା ଦେଇନଥିବେ ପଚାରରେ, ସେଇ ନେଇ କାନ୍ଦିଥିବ।
ଏ ଖଟା ତ ଆମ ଘରେ ଥାକ ମାରିକି ଥୁଆ ହେଇଛି, ମୋ ଭଉଣୀ କାନ୍ଦିଲା କାହିଁକି କହ।
ବଡ ଆଶ୍ଚର୍ଯ୍ୟ କଥା ବେ, ତୋ ଭଉଣୀ କାନ୍ଦିଲା ମୁଁ କେମିତି ଜାଣିବି ରେ?
କିରା, ତମେ ପା ପ୍ରେମ କରୁଥିଲ?
ହଁ।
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 ତାପରେ କହୁନ, ମୋ ଭଉଣୀ କାନ୍ଦିଲା କାହିଁକି କହ। ତୁ ତାକୁ କିଛି କହିଛୁ ବୋଧେ।
ଆରେ, ଆମେ ତ ପ୍ରେମ କରୁଥିଲେ। ପ୍ରେମ ତ ପୁରା ଜୋରସୋର ଗତିରେ ଆଗକୁ ଆଗକୁ ଯାଉଥିଲା। ମୁଁ ପଚାରୁଛି, ତୁ କହ, ତୋ ଭଉଣୀ କାନ୍ଦିଲା କାହିଁକି?
ତ ମୁଁ କେମିତି କହିବି? ତୁ ପ୍ରେମ କରୁଥିଲୁ, ମୋ ଭଉଣୀ କାନ୍ଦିଲା କାହିଁକି କହ।
ଆରେ, ମୁଁ କେମିତି ଜାଣିବି ତୋ ଭଉଣୀ କାନ୍ଦିଲା କାହିଁକି?
ଆଉ କଣ ମୁଁ କହିବି କେମିତି କଣ କାନ୍ଦିଲା? ତୁ ତାକୁ କଣ କିଛି କହିଥିବୁ।
କିଛି ମୁଁ କହିନାହିଁ।
ଆଉ?
ସବୁ କହିଛି ତୋ ଭଉଣୀ। ବର୍ତ୍ତମାନ ମୁଁ କହୁଛି, ତୋ ଭଉଣୀ କାନ୍ଦିଲା କାହିଁକି କହ।
କଣ କହିଲା? ତ ମୁଁ କେମିତି କହିବି? ମତେ ପଚାରୁଛୁ, ମୁଁ ତତେ ପଚାରୁଛି।
ତୁ କଣ ଆଇଡିଆ କରୁଛୁ କହ।
ଆଁ? ମୁଁ ଭାବୁଛି ତୁ ତାକୁ କିଛି କଣ କହିଥିବୁ।
ତୁ କଣ ଆଇଡିଆ? କିଛି ମୁଁ କହିନାହିଁ।
ଆଉ ତାହେଲେ କଣ ପାଇଁ କାନ୍ଦିଲା?
ତୋ ଭଉଣୀ ମତେ କହିଲା, ଆମେ ଦି ଜଣ ଭଲ ପାଉଛେ।
ହଁ, ଏ ତ ବାବା ପୁଅ ଝିଅ ଭଲ ପାଆନ୍ତେ, ତୁ ଭଲ ପାଇଲୁ, କଣ ହେଲା ଏଠୁ?
ବାସ୍। ମୁଁ ତାକୁ କହିଲି, ମୁଁ ତତେ ବିବାହ କରିବି।
ହଁ, କିମ୍ବା ମୋ ଭଉଣୀ କାନ୍ଦିଲା କାହିଁକି କହ।
ସେଇ କଥାଟାରୁ ପରା କହୁଛି।
ହଁ, କହ।
ମୁଁ ଯେତେବେଳେ ତୋ ଭଉଣୀକି କହିଲି ମୁଁ ତତେ ବିବାହ କରିବି।
ହଁ, ଆଉ ତା ପୁଅ ଝିଅ ଭଲ ପାଇନେ ତ ବିବାହ କରନ୍ତି।
ବାସ୍, ମୁଁ ତାକୁ କହିଲି, ତୁ ଯେତେବେଳେ ମୋ ଘର ଭିତରକୁ ଯିବୁ, ଏରୁଣ୍ଡି ବନ୍ଧ ଡେଇକି ସାଦ ବୋଉ ବୋଉ ଭଳିଆ ମୋ ଘର ଭିତରକୁ ପଶିବୁ, ସେ ଘରେ ମୋ ବାପା ମା, ମୋ ଭାଇ, ମୋ ଭଉଣୀ ମାନେ ଅଛନ୍ତି।
ହଁ, ସବୁ ଘରେ ତ ବାପା ମା ଭଉଣୀ ସବୁ ଥାନ୍ତି, କିମ୍ବା ମୋ ଭଉଣୀ କାହିଁକି କାନ୍ଦିଲା ସେ କଥା କହ।
ସେଇ କଥାଟା ମୁଁ କହୁଛି।
କାହିଁ ଏପର୍ଯ୍ୟନ୍ତ କହିନଉ?
ମୁଁ କହିଲି ମୁଁ କହୁଛି ଶୁଣ।
ହଁ, କହ, କହ।
ମୁଁ କହିଲି, ବାହା ହେଇକି ଯେତେବେଳେ ମୋ ଘରକୁ ତୁ ବୋହୂ ହେଇକି ଯିବୁ, ସେତେବେଳେ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଏଇମାନଙ୍କୁ ନେଇକି ଗୋଟେ ସ୍ୱର୍ଗ ସେଠି ତିଆରି କରିବୁ ତୁ।
ହଁ ହଁ ସେଟା ତ ପ୍ରତ୍ୟେକ ଝିଅ ସ୍ୱପ୍ନ ଦେଖନ୍ତି।
କାରଣ ହଁ। କଣ ସ୍ୱପ୍ନ ଦେଖନ୍ତି?
କିରେ, ସ୍ୱର୍ଗ ଭଳିଆ ନେଇ ତାଙ୍କ ଘରଟା କରିବେ, ଶାଶୁ ଘରଟାକୁ।
କିନ୍ତୁ ତୋ ଭଉଣୀ କାନ୍ଦିଲା କାହିଁକି?
କିବେ ମୁଁ କେମିତି କହିବି? ମୁଁ ପା ତତେ ପଚାରୁଛି, ମୋ ଭଉଣୀ କାନ୍ଦିଲା କାହିଁକି କହ।
ସିଏ କହିଲା, ମୁଁ ତମ ଘରକୁ ଗଲା ପରେ ତମ ବାପା ମା, ତମ ଭଉଣୀ, ତମ ଭାଇ ସାଙ୍ଗରେ ମୁଁ ରହିବି ନାହିଁ।
ହଁ, ଏଟା ଠିକ, ଠିକ କହିଛି।
ଏଇଟା ଠିକ କହିଛି ନା?
ଆ?
ତୁ ଶଳାଟି ଠିଆ ଗୁଇଠା ଖାଇବୁ ମୋ ପାଖକୁ। ଏଇଟା ଠିକ କହିଲା ତ ଭାଇ?
ଆଉ?
ତୋ ଭଉଣୀ ଠିକ କଥା କହିଛି ଏଇଟା?
ଆଉ?
ବେ, ସିଏ କହୁଛି ମତେ ନେଇକି ଅଲଗା ଘରେ ରଖ, ତମ ବାପା ମା ଭାଇ ଭଉଣୀ ସାଙ୍ଗରେ ମୁଁ ରହିବି ନାହିଁ। ତା ମାନେ ତୋ ଭଉଣୀକି ମୁଁ ବାହା ହେଲା ମାନେ ମୋ ଘର ବାପା ମା ଭାଇ ଭଉଣୀ କି ମୋ ମା ପେଟର ସମ୍ପର୍କ, ମୋ ରକ୍ତକୁ ଛାଡ଼ିକି ଯାଇକି ସାଲା ଅଲଗା ରହିବି।
ହଁ।
ତୋ ଭଉଣୀ କାନ୍ଦିଲା କାହିଁକି କହ। ନେଇକି ଗଲା ପରେ ସେ କହିଲା, ମୁଁ ଯୋଉ ଘରେ ରହିବି ସେଟା ଛୋଟ ଘର ନୁହଁ, ବଡ ଘର ହେଇଥିବା ଦରକାର, ସିନେମା ହଲ ଭଳିଆ।
ଠିକ ତ କହିଛି ସେ, ଆମ ଘର ତ ପୁରା ଅଲି ଅଳିରେ ବଢିଛି।
କହିଲା, ସେଠି ମୁଁ ରୋଷେଇ କରିବି ନାହିଁ, ମତେ ମାଇକ୍ରୋ ଓଭେନ ଦରକାର। ଝାଡୁ ମାରିବି ନାହିଁ, ମୋ ଲାଗି କଣ ଭ୍ୟାକ୍ୟୁମ କ୍ଲିନର ଦରକାର।
ହଁ, ସେ ତ ଠିକ କହିଛି।
କହିଲା, ହାତରେ ସଫା କରିବି ନାହିଁ, ୱାସିଂ ମେସିନ ଦରକାର। ଶିଳରେ ବାଟିବି ନାହିଁ, ଗ୍ରାଇଣ୍ଡର ଦରକାର। କହିଲା, ବାସନ ମାଜିବା ନାଗି ଗୋଟେ ଅଲଗା ଲୋକ ରଖିବ, ମୋ ଗୋଡ଼ ଘଷିବା ନାଗି ଅଲଗା ଲୋକ ରଖିବ, ମାନେ ଗୋଟେ କାନ୍ଥ ସାଇଜର ଟିଭି ଆଣିକି ଲଗେଇବ, ମୁଁ ବିଛଣା ଉପରେ ଶୋଇକି ଖାଲି ଟିଭି ଦେଖିବି। ଏଇଠି ପଚାର, ତୋ ଭଉଣୀ କାନ୍ଦିଲା କାହିଁକି?
ହଁ, ଏଇ ଠିକ ଏ।
କହୁନୁ।
ମୋ ଭଉଣୀ କାନ୍ଦିଲା କାହିଁକି କହ।
କହିଲା, ତମେ ନ ହେଇକି ତମ ବଦଳ ଆଉ କିଏ ମିଶିନି ମତେ ମିଳିଗଲେ ବି ମୋ ପରିବାର ସୁଖରେ ଚାଲିବ। ଏବେ ବୁଝିଲୁ ତ ତୋ ଭଉଣୀ କାନ୍ଦିଲା କାହିଁକି?
ଓ, ଏଇଥିପାଇଁ।